ପୋଷ୍ଟ ହେଲା କଳାପଥର, ଡିଷ୍ଟ୍ରିକ୍ଟ ହେଲା କଟକ। ଆଉ ରାସ୍ତା କଡ଼ ତ ଘର, ଯେତେବେଳେ ଚାହିଁବେ ବି ଆସିକି ମେସିନ୍ ଦେଖିପାରିବେ, କିଛି ଅସୁବିଧା ନାହିଁ।
କେତେ ବର୍ଷ ହେଲା କମ୍ପାନୀ ସହିତ ଆପଣ ଜଡ଼ିତ ରହି କାମ କରୁଛନ୍ତି?
ସାର୍, ମୁଁ ଦେଢ଼ ବର୍ଷ ପ୍ଲସ୍ ଜଡ଼ିତ ରହିଲି।
ପ୍ରଥମ ମାସରେ ଆପଣ ଗୋଟିଏ ମେସିନ୍ ଆଣିଥିଲେ?
ଆଜ୍ଞା।
କେତେ ଟଙ୍କା ଲାଭ କରିଥିଲେ?
ସାର୍, 25,000 ଟଙ୍କା ଲାଭ କରିଥିଲି ଗୋଟେ ମେସିନ୍।
ସେକେଣ୍ଡ ମେସିନ୍ ଯେତେବେଳେ ଆଣିଲେ?
ସାର୍, 2-3 ମାସ ପରେ ସେକେଣ୍ଡ ମେସିନ୍ ଆଣିଲି। ସେତେବେଳକୁ ମେସିନ୍ ବିଷୟରେ ଟିକେ ମୋତେ ଅଭିଜ୍ଞତା ହେଇଗଲା। ତାପରେ ଯୋଡ଼େ ମେସିନ୍ ମୁଁ ଅତି କମ୍ରେ 65ରୁ 70 ହଜାର ଭିତରେ ଇନକମ୍ କଲି। ସବୁ ଖର୍ଚ୍ଚ ଯାଇକି 80,000 ପାଖାପାଖି ମୋର ବଞ୍ଚୁଛି ମାସ। କିଛି ଜାଣିଥିଲି, ସେ ନୀଳଚକ୍ର କମ୍ପାନୀ, ସେ ଗୋଟେ ପିଲା ପଠେଇଲେ। 2 ଦିନ ସେ ପିଲା ମୋ ପାଖରେ ରହିଲେ। ରହିକି ସବୁ ମୁଁ ଯେଉଁ ପିଲା, ଯେଉଁ ଝିଅ ପିଲା ଦୁଇଟା କାମ କରୁଛନ୍ତି, ତାଙ୍କୁ ଡାକିଲି। ଏ ସବୁ ତାଙ୍କୁ ସେ ଟିକିନିଖି କରିକି ବୁଝେଇଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁକି ବ୍ୟବସାୟ ଭିତ୍ତିକ ପୁଣି ସମ୍ପୂର୍ଣ୍ଣ ବାଇବ୍ୟାକ୍, ଯେଉଁ ବିଜନେସକୁ କମ୍ପାନୀ ସମ୍ପୂର୍ଣ୍ଣ ସହଯୋଗ କରୁଥିବ, ସମସ୍ତ ମେଟେରିଆଲ ମାଲ ମେସିନ୍ ସହିତ ଯୋଗାଇ ଦେଉଥିବ, ସେଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆଜି ଆସିଛି। ନମସ୍କାର ସାର୍, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି। ଯୋଉ କମ୍ପାନୀରୁ ମେସିନ୍ ଆଣିଥିଲେ, କେତେ ବର୍ଷ ହେଲା କମ୍ପାନୀ ସହିତ ଆପଣ ଜଡ଼ିତ ରହି କାମ କରୁଛନ୍ତି?
ସାର୍, ମୁଁ ଦେଢ଼ ବର୍ଷ ପ୍ଲସ୍ ଜଡ଼ିତ ରହିଲିଣି। ଆଉ ସେଇ ଯେଉଁ କମ୍ପାନୀ ଆମର ନୀଳଚକ୍ର ଅଗରବତୀ ରୁଚିକା ମାର୍କେଟ, ସେ ମୋତେ ବହୁତ ସହଯୋଗ କରୁଛନ୍ତି। ତାପରେ ଗାଡ଼ି ନେବା ଆଣିବା ମାଲ ସିଏ ଅଧା ସମ୍ଭାଳୁଛନ୍ତି। ଆଉ ମେସିନ୍ ଖରାପ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆଜି ଯଦି ମୁଁ ଫୋନ୍ କରିବି, କାଲି ସେ ଅପରେଟିଭ ପଠେଇ ଦେଉଛନ୍ତି। ସବୁ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଗୋଟିଏ କଥା ଜାଣିବା, ଯେତେବେଳେ ସର୍ବପ୍ରଥମେ ମେସିନ୍ଟି ଆପଣ ଆଣିଲେ, ଚଲେଇବା ଜାଣିନଥିବେ ଆପଣ, ଯେହେତୁ ନୂଆ ଥିଲେ।
କିଛି ଜାଣିନଥିଲି।
କିଛି ଟେକ୍ନିସିଆନ ପ୍ରୋଭାଇଡ କଲେ?
କିଛି ଜାଣିନଥିଲି। ସେ ନୀଳଚକ୍ର କମ୍ପାନୀ, ସେ ଗୋଟେ ପିଲା ପଠେଇଲେ। 2 ଦିନ ସେ ପିଲା ମୋ ପାଖରେ ରହିଲେ। ରହିକି ସବୁ ମୁଁ ଯେଉଁ ପିଲା, ଯେଉଁ ଝିଅ ପିଲା ଦୁଇଟା କାମ କରୁଛନ୍ତି, ତାଙ୍କୁ ଡାକିଲି। ଏ ସବୁ ତାଙ୍କୁ ସେ ଟିକିନିଖି କରିକି ବୁଝେଇଦେଲେ। ସବୁ ଫ୍ରିରେ, ପଇସା ଟଙ୍କାଟେ ମୋତେ ମାଗିନାହାନ୍ତି।
ଫ୍ରିରେ? ଫ୍ରିରେ? ଆଚ୍ଛା, ଏଇ ବ୍ୟବସାୟ ପାଇଁ କେତେ ଟଙ୍କା ସର୍ବପ୍ରଥମେ ଇନଭେଷ୍ଟ କରିଥିଲେ?
ସାର୍, ମୁଁ 1.5 ଲକ୍ଷ ଟଙ୍କା ଭିତରେ ଇନଭେଷ୍ଟ କରିଥିଲି।
ଆମେ ଜାଣିବା, ଆମେ ଯୋଉ ର ମେଟେରିଆଲ ବନେଇ ସାରୁଛୁ, ତାକୁ କ'ଣ ନିଜେ ନେଇ ମାର୍କେଟରେ ସେଲ୍ କରୁଛନ୍ତି ନା କ'ଣ?
ନାଇଁ ସାର୍, ମାର୍କେଟରେ ସେଲ୍ କରିପାରିବିନି। ସେ କମ୍ପାନୀ ମୋଠୁ ଆସିକି ନେଉଛନ୍ତି।
ମାନେ ଏଟା କୁହାଗଲା ବାଇବ୍ୟାକ୍ରେ ପୁରା?
ବାଇ ବ୍ୟାକ୍। ମୋତେ ପ୍ରଥମେ ସେ ବାଇ ବ୍ୟାକ୍ କହିଥିଲେ, ଏଗ୍ରିମେଣ୍ଟ ବି କରିଥିଲେ 5 ବର୍ଷ ପାଇଁ। ସାର୍, ସେ ତାଙ୍କ ଗାଡ଼ି ଆସିବ, ମୋତେ ମାନେ କଞ୍ଚା ମାଲ ଦେବ, ତିଆରି ମାଲ ନେବ, ଗାଡ଼ି ଖର୍ଚ୍ଚ ମୁଁ ଅଧା ଦେବି, କମ୍ପାନୀ ଦେବ ଅଧା।
ଆଚ୍ଛା, ପ୍ରଥମ ମାସରେ ଆପଣ ଗୋଟିଏ ମେସିନ୍ ଆଣିଥିଲେ?
ଆଜ୍ଞା।
କେତେ ଟଙ୍କା ଲାଭ କରିଥିଲେ?
ସାର୍, 25,000 ଟଙ୍କା ଲାଭ କରିଥିଲି ଗୋଟେ ମେସିନ୍।
ସେକେଣ୍ଡ ମେସିନ୍ ଯେତେବେଳେ ଆଣିଲେ?
ସାର୍, 2-3 ମାସ ପରେ ସେକେଣ୍ଡ ମେସିନ୍ ଆଣିଲି। ସେତେବେଳକୁ ମେସିନ୍ ବିଷୟରେ ଟିକେ ମୋତେ ଅଭିଜ୍ଞତା ହେଇଗଲା। ତାପରେ ଯୋଡ଼େ ମେସିନ୍ ମୁଁ ଅତି କମ୍ରେ 65ରୁ 70 ହଜାର ଭିତରେ ଇନକମ୍ କଲି।
ପୁଣି ଥାର୍ଡ ମେସିନ୍ ଯେତେବେଳେ ଆଣିଲେ?
ସାର୍, ଥାର୍ଡ଼ ମେସିନ୍ ଆସିଲା, ମୋର 1,10,000 ପାଖାପାଖି ଲାଭ ହେଇଯାଉଛି। ସବୁ ଖର୍ଚ୍ଚ ଯାଇକି 80,000 ପାଖାପାଖି ମୋର ବଞ୍ଚୁଛି ମାସକୁ।
ବଞ୍ଚୁଛି। ଆଚ୍ଛା, ଜାଣିବା, ନୂଆ ଭିଉଅର୍ସ ଭାଇ ଭଉଣୀ ବା କେହି ମା ଜଣେ ଦେଖୁଥିବେ, ରିଟାୟାର୍ଡ ପର୍ସନ ବି ହୁଅନ୍ତୁ, ଆପଣ ଭରସା ବିଷୟ ନୀଳଚକ୍ର ସହିତ ଜଡ଼ିତ ହେବେ।
ଆଜ୍ଞା।
ତ ଆପଣ ଲୋକେସନ, ଆଡ୍ରେସ୍, ଆପଣ ଘର ଠିକଣା ସହିତ ଆପଣ ନାଁ, ଗାଁ ସବୁ ଟିକେ କୁହନ୍ତୁ।
ସାର୍, ମୋ ଗାଁ ହେଲା ଲେମ୍ବେରୀ, ଆମର ପୋଷ୍ଟ ହେଲା କଳାପଥର, ଡିଷ୍ଟ୍ରିକ୍ଟ ହେଲା କଟକ। ଆଉ ରାସ୍ତା କଡ଼ ତ ଘର, ଯେତେବେଳେ ଚାହିଁବେ ବି ଆସିକି ମେସିନ୍ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖିଲେ, ଭାଇ ଯେମିତି ପାଖାପାଖି ଦେଢ଼ ବର୍ଷ ହେଲା ଜଡ଼ିତ ରହିଛନ୍ତି ନୀଳଚକ୍ର ଅଗରବତୀ ସହିତ। ଦେଢ଼ ବର୍ଷ ଭିତରେ କୌଣସି ଅସୁବିଧା ନାହିଁ। ପ୍ରଥମ ଯେବେ ମାସରେ ପକେଇଥିଲେ ମେସିନ୍, ପାଖାପାଖି 2-3 ମାସ ତାଙ୍କୁ ଲାଗିଯାଇଥିଲା ବା 2 ମାସ ଲାଗିଥିଲା, 25,000 ସେ ମାସରେ କଣ୍ଟିନ୍ୟୁ ଚଲେଇଥିଲେ। ଯେତେବେଳେ ସେକେଣ୍ଡ ମେସିନ୍ ପକେଇଲା ବେଳକୁ 60ରୁ 70 ହଜାର ଟଙ୍କା ଲାଭ କଲେ। ଯେଉଁ ସମୟରେ ଥାର୍ଡ଼ ମେସିନ୍ ପକେଇଲେ, ଅଭିଜ୍ଞତା ଟିକେ ତାଙ୍କର ମେସିନ୍ ଉପରେ ହେଇଯାଇଥିଲା, ଚଲେଇବା, ଅପରେଟିଂ ସବୁ ଜାଣି ଯାଇଥିଲେ। ପାଖାପାଖି ଲକ୍ଷେ 10 ହେଇଥିଲା। ଷ୍ଟାଫ୍ ପେମେଣ୍ଟ ସବୁ ଯାଇକି 70ରୁ 80 ହଜାର ଟଙ୍କା ସେମାନେ ମାସକୁ ପ୍ରଫିଟ୍ କରୁଛନ୍ତି। କେତେ ଲାଭଦାୟକ ବିଷୟ ଜାଣିଥିବେ। ଯେମିତି ଜାଣିବା, ମାର୍କେଟିଂ କରିବାର କୌଣସି ଅସୁବିଧା ନାହିଁ। ସିଧା ବନାଅ, ଷ୍ଟିକ୍ ବନାଅ, ସିଧା କମ୍ପାନୀକି ବାଇବ୍ୟାକ୍ରେ ଦେଇ। ର ମେଟାଲ କେତେ ଟଙ୍କାରେ କିଣୁଛ, କେତେ ଟଙ୍କାରେ ବିକୁଛ?
ଆମେ କିଣୁଛୁ କାଠି ଗୁଣ୍ଡ ସବୁ ମିଶିକି 50 ଟଙ୍କା ପଡ଼ିଯାଉଛି। ଆମେ ବିକୁଛୁ 85 ପ୍ଲସ୍, 85 ପ୍ରାୟ ହେଇଯାଉଛି।
85 ଟଙ୍କାରେ ବିକୁଛ, ମାନେ ସମ୍ପୂର୍ଣ୍ଣ ଗୋଟେ କେଜିରେ 35 ଟଙ୍କା ଲାଭ ପାଉଛ। ଘଣ୍ଟା ପ୍ରତି ଗୋଟେ ମେସିନ୍ କେତେ ପ୍ରଡକ୍ସନ ଦଉଛି?
ସାର୍, ଘଣ୍ଟା ପ୍ରତି ଯାହା ହେଲେ 7 କିଲୋ 8 କିଲୋ ଦେବ।
ଦବ?
ହଁ।
ଦିନ ଭରି ଗୋଟେ ମେସିନ୍?
ଦିନ ଯାକ ଅତି କମରେ 65-70 କିଲୋ ମାଲ ଦେବ ଆଉ।
ଆଚ୍ଛା, ବଢ଼ିଆ କଥା। ମାନେ ଏତେ ସୁବିଧା ମିଳୁଛି ନୀଳଚକ୍ର ଭିତରୁ, କାହିଁ ଡେରି କରୁଛନ୍ତି ଆପଣମାନେ? ଘରେ ନ ବସି, ସମୟ ନଷ୍ଟ ନ କରି ନିଜର ଗୋଟାଏ ସୁନ୍ଦର ବ୍ୟବସାୟ ଆରମ୍ଭ କର, ଯେଉଁ ବ୍ୟବସାୟରେ ସ୍ୱଳ୍ପ ଇନଭେଷ୍ଟରେ ଅଧିକ ଲାଭଦାୟକ ବ୍ୟବସାୟ। ଅଗରବତୀ ମେକିଂ ମେସିନ୍ ଘରେ ପକେଇକି ଆପଣ ଷ୍ଟିକ୍ ବନେଇ ବାଇବ୍ୟାକ୍ରେ ବ୍ୟବସାୟ କରିପାରିବେ। କମ୍ପାନୀ ସମସ୍ତ ପ୍ରକାର ସହଯୋଗ ଦେବ। ଭାଇ ଯେମିତି ଦେଢ଼ ବର୍ଷ ହେଲା କାମ କରୁଛନ୍ତି, ତିନୋଟି ମେସିନ୍ ପକେଇଛନ୍ତି, କାହିଁକିନା ସେତିକି ଭରସା ବିଶ୍ୱାସ ସହିତ ନୀଳଚକ୍ର ଅଗରବତୀ ତାଙ୍କ ସହିତ ଅଛନ୍ତି, ସିଏ ବି ନୀଳଚକ୍ର ଅଗରବତୀ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ହିଁ କଲ୍ କରନ୍ତୁ, କାଲିଠୁ ହିଁ ବ୍ୟବସାୟ ଆରମ୍ଭ କରନ୍ତୁ। ଅଧିକ ତଥ୍ୟ ନେବା ପାଇଁ ଚାହୁଁଛନ୍ତି ତ ସିଧା କମ୍ପାନୀକି ଭିଜିଟ୍ କରନ୍ତୁ। ବରମୁଣ୍ଡା ରୁଚିକା ମାର୍କେଟରେ ରହିଛି ନୀଳଚକ୍ର ଅଗରବତୀ। ତ ଆଜି ଆମେ ଭିତରେ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଦମଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।